ରାଜରାସ୍ତାରେ କାରରେ ଷ୍ଟଣ୍ଟ କରିବା ମହଙ୍ଗା ପଡିଲା। କାର ଚାଳକଙ୍କୁ ₹10,000 ଜରିମାନା କଲା ପରିବହନ ବିଭାଗ। ପଳାଶୁଣି ଓଭରବ୍ରିଜ ଉପରେ କାରରେ ଦେଖାଉଥିଲେ ଷ୍ଟଣ୍ଟ। କାରର ମାଲିକ ସତ୍ୟଭାମା ସାହୁ, ତାଙ୍କ ଘର କଟକ ଚୌଦ୍ୱାର ଅଞ୍ଚଳରେ ଜଣାପଡ଼ିଛି ଏବଂ ଏଭଳି କିଛି ଚିତ୍ର ଦେଖିବାକୁ ମିଳିଥିଲା। ଏ ଦୃଶ୍ୟ ହେଉଛି ପଳାଶୁଣି ଛକ ଉପରେ, ଯେତେବେଳେ ଏମାନେ ଓଭରବ୍ରିଜ ଉପରେ ଏମାନେ ଯେତେବେଳେ ଷ୍ଟଣ୍ଟ କରୁଥିଲେ, ଗାଡ଼ିଟି କଟକରୁ ଭୁବନେଶ୍ୱର ଅଭିମୁଖେ ଆସୁଥିଲା ଏବଂ ଇଏ ଦୃଶ୍ୟ ପଳାଶୁଣି ଓଭରବ୍ରିଜ ଉପରେ ଯେତେବେଳେ କାର ଚାଳକ ଏଭଳି ଷ୍ଟଣ୍ଟ କରୁଥିଲେ ବାହାରକୁ ବାହାରି ଏବଂ ପରିବହନ ବିଭାଗର ନୋଟିସ୍ ପଡ଼ି ନଜର ପଡ଼ିଲା ତା ଉପରେ ଏବଂ ତାପରେ ₹10,000 ଜୋରିମାନା ଲଗାଇଛି ପରିବହନ ବିଭାଗ। ଏ କାର ଚାଳକଙ୍କୁ ₹10,000 ଜୋରିମାନା କରିଛି। ପଳାଶୁଣି ଓଭରବ୍ରିଜ ଉପରେ ଏମାନେ କାରରେ ଷ୍ଟଣ୍ଟ ଦେଖାଉଥିଲେ। କାର ମାଲିକ ହେଉଛନ୍ତି ସତ୍ୟଭାମା ସାହୁ, ତାଙ୍କ ଘର କଟକ ଚୌଦ୍ୱାର ଅଞ୍ଚଳରେ ଜଣାପଡ଼ିଛି। ସୁନୀଲ ନାୟକ ଆମ ସହଯୋଗୀ ଆମ ସହ ଯୋଡ଼ିଲେଣି। ସୁନୀଲ, କ'ଣ ଅପଡେଟ୍ ଆସୁଛି ଘଟଣାରେ?
ଦେଖନ୍ତୁ, କଡ଼ା କାର୍ଯ୍ୟାନୁଷ୍ଠାନ ଏପର୍ଯ୍ୟନ୍ତ ନିଆଯାଇଛି ଆମେ କହିପାରିବା, କାରଣ କାରର ଯୋଉ ନମ୍ବର ରହିଛି OD 05 CA 0287, ଏ ଯୋଉ ନମ୍ବର ରହିଛି ୟାକୁ ବେସ୍ କରି ପରିବହନ ବିଭାଗ ₹10,000 ଫାଇନ ଆଦାୟ କରାଇଛି କାର ଓନରଙ୍କ ଠାରୁ। ଇଏ ହଉଛି ବର୍ତ୍ତମାନର ଅପଡେଟ। କିନ୍ତୁ ଯୋଉମାନେ ଗାଡି ଚଲାଉଥିଲେ ଆଉ ଯୋଉମାନେ ଷ୍ଟଣ୍ଟ କରୁଛନ୍ତି, ଆପଣ ଦେଖିପାରୁଥିବେ ସ୍କ୍ରିନରେ କୋଉଭଳି ଭାବରେ ତିନି ଜଣ ଯୁବକ, ଜଣେ ଫ୍ରଣ୍ଟ ର ଦୁଇ ପଟ ଡୋରରୁ ପୁରା ନିଜର ଦେହକୁ ବାହାର କରିଛନ୍ତି ଏବଂ ଆଉ ଜଣେ ପଛ ସିଟରେ ବସିଥିବା ଡୋର ଖୋଲି, କାଚ ଖୋଲି ସେଠୁ ବାହାରିଛନ୍ତି। ତିନି ଜଣ ଯୁବକ ଯୋଉଭଳି ଭାବରେ ବିପଦ ସଂକୁଳ ଅବସ୍ଥାରେ ଇଏ ବର୍ତ୍ତମାନ ଯାଉଛନ୍ତି, ଆପଣ ଦେଖୁଥିବେ କେତେ ବଡ ବିପଦ ଇଏ, ଅନ୍ୟମାନଙ୍କ ପାଇଁ ମଧ୍ୟ ବିପଦ ଏବଂ ନିଜର ଜୀବନକୁ ମଧ୍ୟ ସେମାନେ ବିପଦରେ ପକାଇଛନ୍ତି। କାରଣ ସାଇଡରେ ମଧ୍ୟ ଦେଖୁଛନ୍ତି ଗାଡି ଚାଳକ ଅଛନ୍ତି, ଆଗରେ ମଧ୍ୟ ଗୋଟେ ଗାଡି ଅଛି ଏବଂ ତାର ସାଇଡରେ ମଧ୍ୟ ଟ୍ରକ୍ ଗୁଡିକ ଅଛି। ଆଉ ପୁଣି ଇଏ ହଉଛି ଓଭର ବ୍ରିଜ, ମାନେ ଯୋଉଠି ଗାଡି ଶହ ଶହ ସଂଖ୍ୟାରେ ଗୋଟିଏ ଗୋଟିଏ ମିନିଟରେ କ୍ରସ୍ କରେ ନିହାତି ଭାବରେ। ଏବଂ ୟା ଉପରେ ଇଏ ଯେଉଁ ସବୁ ଗତିବିଧି ରହୁଛି, ଏମିତି ରାଜଧାନୀ ହଉ ବା ଟ୍ୱିନ୍ ସିଟି ହଉ ବା ଯେଉଁ ଜାଗାରେ ହଉ, ଏମିତି ଦୃଶ୍ୟ ଦେଖାଯାଉଛି ବା ସିସିଟିଭିରେ ଆସୁଛି, ଭାଇରାଲ ହଉଛି, ସେ ଗାଡି ଓନରକୁ ଚାଲାଣ କାଟିବା ସହିତ ଯୋଉମାନେ ଚାଳକ ଅଛନ୍ତି, ବେଳେବେଳେ ଏମିତି ମଧ୍ୟ ହେଇଥାଏ ଯେ ଗାଡିର ରିଏଲ ଓନର ଜାଣିନଥାନ୍ତି ଯେ ଗାଡିକୁ ଯିଏ ନେଇଛନ୍ତି ଏଭଳି ଭାବେ ବ୍ୟବହାର କରିଛନ୍ତି। ତ ନିଶ୍ଚିତ ଭାବରେ ତାଙ୍କ ପାଇଁ ମଧ୍ୟ ଗୋଟେ ଥ୍ରଟ ଇଏ, ଏବଂ ସେମାନେ ମଧ୍ୟ ବୁଝି ବିଚାରି ଗାଡି ଦବା କଥା ଏବଂ ଯୋଉମାନେ ଚଲାଉଛନ୍ତି ଅନ୍ତତଃ ସେମାନେ ସ୍ଥାନ କାଳ ପାତ୍ର ଏବଂ କେଉଁ ଜାଗାରେ ଚଲାଉଛନ୍ତି ତାକୁ ମଧ୍ୟ ଦେଖିବା ଦରକାର। କିନ୍ତୁ ଇଏ ଷ୍ଟଣ୍ଟ ଯୋଉଭଳି ଭାବରେ ବିପଦ
ସୁନୀଲ, ଏଇ ଯୋଉ ତିନି ଜଣ ପିଲା ଦେଖାଯାଉଛନ୍ତି ସ୍କ୍ରିନରେ, ତିନି ଜଣ ଯୁବକ, ସେମାନଙ୍କ ବିଷୟରେ କିଛି ଖୋଜ ଖବର ଅଛି କି? ସେମାନେ କିଏ?
ଦେଖନ୍ତୁ, ଯୋଉମାନେ ଧର ଯାହାକୁ ହିଁ ନୋଟିସ ଯାଇଛି ବା ଯାହା ନାଁରେ ଚାଲାଣ କଟିଛି, ପ୍ରକୃତରେ ଯୋଉ କାର ମାଲିକ ହିଁ କହିପାରିବେ କାହାକୁ ସେ ଦେଇଥିଲେ ଏବଂ ସେ ଯୁବକ ମାନେ କିଏ, ଆଉ ତାକୁ ବେସ୍ କରିକି ନିହାତି ଭାବରେ ପୁଲିସ ପକ୍ଷରୁ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବା କଥା। ଯୋଉଭଳି ଭାବରେ ଇଏ ଉଲ୍ଲଂଘନ କରାଯାଇଛି ଆଇନକୁ, ଇଏ ନିହାତି ଭାବରେ ନିଜ ସହିତ ଅନ୍ୟମାନଙ୍କର ଧନ ଜୀବନ ଉପରେ ମଧ୍ୟ
ଖାଲି ମାତ୍ର ₹10,000, ଆଜିକା ଡେଟ୍ରେ ₹10,000 କିଛି ଗୋଟେ ବଡ଼ କଥା ନୁହେଁ। ₹10,000 ଫାଇନ୍ କରିଦେଲେ ଯେ ୟାର ସମାଧାନ ହେଇଯିବ କି?
ନିହାତି ଭାବରେ ସେଇଆ ହିଁ ପ୍ରକୃତ ଯୁକ୍ତି, କାରଣ କେବଳ 10,000 ଫାଇନ କଲେ ଯେ କେହି ବି ମଧ୍ୟ ଟଙ୍କା ଦେଇ ଏଭଳି ଭାବରେ ଷ୍ଟଣ୍ଟ କରିବାକୁ ଦୁଃସାହସ କରିବେ ଏବଂ ସମସ୍ତଙ୍କ
ନିଶ୍ଚୟ। ସୁନୀଲ, ଆଶା କରିବା ଯେ ଦଣ୍ଡବିଧାନ ଆହୁରି ଅଧିକ ହଉ ଏବଂ ଏଇ ଯୋଉ ପିଲାମାନେ ଅଛନ୍ତି ଗାଡ଼ିରେ, ଯୋଉ ଯୁବକମାନେ ଗାଡ଼ିରେ ଅଛନ୍ତି, ଭିଡ଼ିଓରେ ଦେଖାଯାଉଛନ୍ତି, ସେମାନଙ୍କ ପର୍ଯ୍ୟନ୍ତ ପହଞ୍ଚିବା ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ।